ଏଥର ଗୋପାଳପୁରରେ ପ୍ରଦୀପ ଲଢ଼ିବେ ନା ଚୁପ୍ ହୋଇଯିବେ? ତାଙ୍କୁ ତ ଆଉ କେହି ଖୋଲାଖୋଲି ସମର୍ଥନ କରୁନାହାନ୍ତି। ବିଜେଡି ବିଜେପି ତ ମେଣ୍ଟ ସରିଲାଣି। ପ୍ରଦୀପ କାହା ଭରସାରେ ମଇଦାନକୁ ଓହ୍ଲାଇବେ? ବେଶ୍ ଚର୍ଚ୍ଚିତ ଥିବା ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ରାଜନୈତିକ ଭବିଷ୍ୟତକୁ ନେଇ ପ୍ରଶ୍ନ ଥମୁନି। ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଭାବେ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ପ୍ରଦୀପ ଯେତିକି ଚର୍ଚ୍ଚିତ ଥିଲେ, ଦୁର୍ନୀତିରେ ଫସି ଦଳରୁ ତଡ଼ା ଖାଇବା ପରେ ବି ସେତିକି ବିବାଦୀୟ ଅଛନ୍ତି। ସରକାରୀ ଦଳ ତାଙ୍କୁ ସଂକୁଚିତ କରିବାକୁ କାଳେ ଯୋଜନା କରିଛି। ସେଥିପାଇଁ ପୁରା ଚକ୍ରବ୍ୟୁହ ରଚନା କରିଦେଇଛି ବିଜେଡି। ଦଳର ଅନେକ ପୁରୁଖା ଏବେ ଗୋପାଳପୁର ଉପରେ ଫୋକସ୍ କରୁଛନ୍ତି। ପ୍ରଦୀପଙ୍କ ସମର୍ଥକମାନେ ବି ଭୟଭୀତ ହୋଇଗଲେଣି। ପୂର୍ବ ଭଳି ତାଙ୍କ ପାଖରେ ଛିଡ଼ା ହେଉନାହାନ୍ତି ସମର୍ଥକ। ଏଭଳି ସ୍ଥିତିରେ ତାଙ୍କର ଭବିଷ୍ୟତ ନେଇ ଅନେକ ପ୍ରଶ୍ନ ଉଠିଲାଣି। ବିଜେଡି ଚାପରେ ସେ ଚାପିଯିବେ ନା ବିଜେପି ବଳ ପାଇ ବିଜେଡିକୁ ମାତ୍ ଦେବେ? ନିକଟରେ ବ୍ରହ୍ମପୁରରେ ବିଜେଡି ଉପରେ ବେଶ୍ ବର୍ଷିଥିଲେ ପ୍ରଦୀପ। କଡ଼ା କାଉଣ୍ଟର କରିବାକୁ ସେ ଅଣ୍ଟା ଭିଡ଼ିଥିବା କହିଥିଲେ। ହେଲେ ତାଙ୍କର ଏହି ଦୃଢ଼ୋକ୍ତିକୁ ନେଇ ସ୍ଥାନୀୟ ଲୋକ ଓ ନେତାମାନଙ୍କର ଭିନ୍ନ ଭିନ୍ନ ମତ ଆସିଥିଲା। ଏ ସମ୍ପର୍କରେ ଭାରତୀୟ ଜନତା ପାର୍ଟିର ସଭାପତି ସନୋଜ କୁମାର ନାୟକ କହିଛନ୍ତି ଯେ ବର୍ତ୍ତମାନର ଗୋପାଳପୁର ରାଜନୀତି ପୁରା ଅଲଗା। ବିଜେଡିରୁ ପ୍ରଦୀପକୁ ବିଦା କରିବା ପରେ ଗୋପାଳପୁରରେ ନବୀନ ଦାୟିତ୍ୱ ନେବେ ବୋଲି 5 ବର୍ଷ ଲଲିପପ୍ ଖୁଆଇ ଖୁଆଇ ନେଲେ। ଡେଲି ଡେଲି ବିଭିନ୍ନ ପ୍ରକାର ପ୍ରଡକ୍ଟ ଆଣିବା ପରି ଏବେ ବିକ୍ରମ ପଣ୍ଡାଙ୍କୁ ଆଣିଛି ବିଜେଡି। ବିଜେଡିର ଏପରି କାର୍ଯ୍ୟରେ ଲୋକେ ମଧ୍ୟ ବିତୃଷ୍ଣା ହୋଇଗଲେଣି। ବିଜେଡି ସରକାର 23 ବର୍ଷ ଶାସନ କଥା ଛାଡ଼, ଏଇ 5 ବର୍ଷ ଭିତରେ କେହି ଜଣକୁ ମଧ୍ୟ ଘର ଖଣ୍ଡେ ମିଳିନାହିଁ କି ଅସହ୍ୟ ଗରିବ ଲୋକଟିଏ ସେଇ ବିଜେଡିର ବିଜୁ ପକ୍କା ଘର ଖଣ୍ଡିଏ ପାଇଲାନି। ତେଣୁ ବର୍ତ୍ତମାନ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଲୋକ ସ୍ଥିର କରିସାରିଛନ୍ତି ଯେ ଆଗାମୀ ଦିନରେ ବିଜେଡିକୁ ବାଏ ବାଏ କରିବେ। ଏହାସହ ଭାରତୀୟ ବିକାଶ ପରିଷଦର ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ ମଧ୍ୟ କହିଛନ୍ତି, ପ୍ରଦୀପ ପାଣିଗ୍ରାହୀ ଲଢ଼େଇ କଲେ ହୁଏତ ବିଜେପି ସହିତ ପ୍ରତିଦ୍ୱନ୍ଦିତା କରିବେ, ନହେଲେ ନୂତନ ଦଳ ସହିତ କରିବେ, କିନ୍ତୁ ବିଜେଡି ସହିତ ପ୍ରତିଦ୍ୱନ୍ଦିତା କରିପାରିବେ ନାହିଁ। କାରଣ ବିଜେପି, ବିଜେଡି ଆଉ କଂଗ୍ରେସ ମିଳିତ ଭାବରେ ଓଡ଼ିଶାରେ ବେପାର କରୁଛନ୍ତି। ମିଲି ଭଗତରେ ବେପାର କରି ଓଡ଼ିଶାବାସୀଙ୍କୁ ଲୁଣ୍ଠନ କରୁଛନ୍ତି। ବିଭିନ୍ନ ପ୍ରକାର ଖଣି ବାଲିଠୁ ଆରମ୍ଭ କରି ମଦ ପର୍ଯ୍ୟନ୍ତ ପ୍ରତ୍ୟେକ ଜିନିଷକୁ ଲୁଣ୍ଠନ କରିବାରେ ବ୍ୟସ୍ତ ଅଛନ୍ତି। ତେଣୁ ଲୋକେ ଜାଣିସାରିଲେଣି, ଏଥର ଏଇ ତିନି ଦଳର ରାଜନୈତିକ ନେତାମାନଙ୍କୁ ଆଉ ସୁବିଧା ସୁଯୋଗ ଗଞ୍ଜାମ ଜିଲ୍ଲାରେ ଭବିଷ୍ୟତରେ ମିଳିବ ନାହିଁ। ଆଉ ପ୍ରଦୀପ ପାଣିଗ୍ରାହୀ ବିଜେପି ଡଙ୍ଗାରେ ଗୋଡ଼ ଦେଇ ପାର ହେବାକୁ ଚାହୁଁଥିଲେ, କିନ୍ତୁ ଅମିତ ଶାହା ଏବଂ ନବୀନ ପାଣ୍ଡିଆନ ଯେଉଁ ରୁଦ୍ଧଦ୍ୱାର ବୈଠକ ଓଡ଼ିଶାରେ କରିଥିଲେ, ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି କି ଆଗାମୀ ନିର୍ବାଚନ 2000 ମସିହା ପରି ମିଳିତ ଭାବେ ବିଜେପି ବିଜେଡି ମେଣ୍ଟରେ ହେବ। ତେଣୁ ଆଉ ଚାନ୍ସ ନାହିଁ ପ୍ରଦୀପ ବିଜେପିକୁ ଯିବାର। କେବଳ ଏତିକି ନୁହେଁ, ରଙ୍ଗେଇଲୁଣ୍ଡା ବ୍ଲକର ବିଜୁ ଜନତା ଦଳର ସଭାପତି ଅର୍ଜିତ କୁମାର ଦାସ ମଧ୍ୟ କହିଛନ୍ତି, ବିଧାୟକ ପ୍ରାର୍ଥୀ ହେଉଛନ୍ତି ଏକ ମାଧ୍ୟମ। ଦଳର ସୁପ୍ରିମୋ ତଥା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବିଜୁ ଜନତା ଦଳର କର୍ମୀ ଗୋପାଳପୁରରେ ସକ୍ରିୟ ହୋଇ କାମ କରନ୍ତି। ବିଧାୟକଙ୍କ କାର୍ଯ୍ୟକଳାପକୁ ନେଇ ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ତାହାକୁ ସମସ୍ତେ ସ୍ୱାଗତ କରିଛନ୍ତି ଏବଂ ପ୍ରଶଂସା ମଧ୍ୟ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଦୀପଙ୍କୁ ଦଳରୁ ଜନବିରୋଧୀ ଆଖ୍ୟା ଦେଇ ତାଙ୍କୁ ଦଳରୁ ବାହାର କରିଥିଲେ। ତେବେ ଆଗାମୀ ଦିନରେ ଦେଖାଯିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶ ଧାରା ଅଛି ଗୋପାଳପୁର ନିର୍ବାଚନ ମଣ୍ଡଳୀରେ, ସେହି ବିକାଶ ଧାରାକୁ ନେଇ ପ୍ରଦୀପ ତିନି ତିନି ଥର ବିଧାୟକ ହୋଇଥିଲେ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କହି ସେହି ବିକାଶ ଧାରାରେ ସେ ବିଧାୟକ ହୋଇଥିଲେ। ଯଦି ତାଙ୍କ ପାଖରେ କିଛି ଅଧିକା ଅଛି, ତାହେଲେ ନିର୍ବାଚନ ସମୟରେ ଦେଖାଯିବ ପ୍ରଦୀପଙ୍କ ପାରିବା ପଣିଆ କେତେ। ଭାରି ତାଉରେ ଅଛନ୍ତି ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଯେତେବେଳେ ମିଡିଆ ଆଗକୁ ଯାଉଛନ୍ତି, ପୁରା ତୁମ୍ବି ତୁଫାନ କରୁଛନ୍ତି। ନବୀନ ସରକାରଙ୍କୁ କଡ଼ା କଥା କହୁଛନ୍ତି। ତାଙ୍କ ନିର୍ବାଚନ ମଣ୍ଡଳୀରେ ତାଙ୍କୁ କେହି ଖୋଲାଖୋଲି ବିରୋଧ କରୁନଥିଲେ ମଧ୍ୟ ସ୍ପଷ୍ଟ ଭାବେ ତାଙ୍କ ସହ ଚାଲୁନାହାନ୍ତି। ଭିତରେ ଭିତରେ ତାଙ୍କ ପ୍ରତି ସମର୍ଥନ ରହିଥିବା କୁହାଯାଉଛି, ମାତ୍ର ସାମ୍ନାରେ ସବୁ ନୀରବ। ଏଭଳି ସ୍ଥିତିରେ ପ୍ରଦୀପ କେତେ ଦୂର ସାମ୍ନା କରିବେ, ତାହା ଦେଖିବାକୁ ବାକି ରହିଲା।